ସଦାପ୍ରଭୁଙ୍କର ଅସୀମ ଅନୁଗ୍ରହ ଏବଂ ତାଙ୍କର ପ୍ରେମ ହେତୁ ଆମମାନେ ଦିନ ପରେ ଦିନ ଦେଖି ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରୁଛନ୍ତି, ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଏ ଅମୃତମାନା କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଏବଂ ପ୍ରଭୁଙ୍କଠାରେ ନିବେଦନ ମଧ୍ୟ କରେ, ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରତିଦିନ ବାକ୍ୟ ଦେଇ ପରିତୃପ୍ତ କରନ୍ତୁ ଏବଂ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ନିବେଦନ କରୁଛୁ ପ୍ରଭୁ, ତୁମେ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କୁ ହଜାଅ ଲୁଚାଅ, ତୁମେ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ସହବର୍ତ୍ତୀ ହୁଅ ପ୍ରଭୁ, ତମେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହରୁ କେତେ ସୁନ୍ଦର ଭାବରେ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଆପଣମାନଙ୍କ ମଧ୍ୟରୁ ଯଦି କେହି ନୂତନ ଭାବରେ ଆଜି ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ। ସହଜରେ ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ବିଶେଷ ଦିବସ, ଆଜିର ରବିବାର ହେଉଛି ବିଶେଷ ରବିବାର। ତେଣୁ ଆଜି ଆମେ ଧ୍ୟାନ କରିବାକୁ ଯାଉଛୁ ଏକ ବିଶେଷ ବିଷୟକୁ। ଆଜିର ପ୍ରସଙ୍ଗ ହେଉଛି ଖର୍ଜ୍ଜୁର ରବିବାର। ଖର୍ଜ୍ଜୁର ରବିବାର। ଆଜି ସାରା ବିଶ୍ୱ ବା ସାରା ବିଶ୍ୱ ମଣ୍ଡଳୀ ଏହି ଖଜୁର ରବିବାର ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଅଛି। ଏଇ ଦିବସକୁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ଦିବସ ବୋଲି ମଧ୍ୟ କୁହାଯାଏ। ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେର ପୂର୍ବ ରବିବାର ଏହି ଦିବସଟିକୁ ପାଳନ କରାଯାଏ। ଏହି ଦିବସକୁ ଏକ ବିଶେଷ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ମଣ୍ଡଳୀମାନଙ୍କରେ ଲୋକମାନେ ଖଜୁରୀ ଗଛର ବାହୁଙ୍ଗା ଧରି ହୋସାନା ହୋସାନା ଗୀତ ଗାଇ ବୁଲିଥାନ୍ତି। ଏହି ଦିବସରେ ସମସ୍ତ ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କର ଜୟ ଜୟକାର ଧ୍ୱନି ଶୁଣିବାକୁ ମିଳିଥାଏ। କହିବାକୁ ଗଲେ ମଣ୍ଡଳୀମାନଙ୍କରେ ସମସ୍ତ ସଭ୍ୟ ସଭ୍ୟା, ଉପାସକ ଉପାସିକା, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଥାଏ। ଆଜି ଆମେ ଏହି ବିଶେଷ ଦିବସ ବିଷୟରେ କିଛି ଧ୍ୟାନ କରିବା। ପ୍ରଭୁ ଯୀଶୁଙ୍କର ଏହି ଜେରୁସାଲମର ବିଜୟ ଯାତ୍ରାର କିଛି ବିଷୟକୁ ଆଜି ଆମେ ଧ୍ୟାନ କରିବା ଏବଂ କିଛି ଶିକ୍ଷା ମଧ୍ୟ କରିବା। ପବିତ୍ର ଧର୍ମଶାସ୍ତ୍ରରୁ ଆମେ ପାଠ କରିବା ମାଥିଉଙ୍କ ଲିଖିତ ସୁସମାଚାର ତାର 21 ପର୍ବ 1 ପଦରୁ 11 ପଦ। ମାଥିଉ 21 ପର୍ବ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହୋଇ ବୈତଫାଗି ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏ କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହାର ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେଇକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭ ରୋହୀ ଶାବକ, ଗର୍ଦ୍ଦଭ ଶାବକ ରୋହୀ ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀୟ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଇଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହି ଅଂଶକୁ ଯୀଶୁଙ୍କର ବିଜୟ ଯାତ୍ରା ବୋଲି କୁହାଯାଏ। ଚାରୋଟି ଯାକ ସୁସମାଚାରରେ ଏହି ଯାତ୍ରା ବିଷୟରେ ଉଲ୍ଲେଖ କରାଯାଇଛି। ଏହି ବିଜୟ ଯାତ୍ରା ଆମମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରିଥାଏ। ଆଜି ଆମେ ସେହି ବିଷୟଗୁଡ଼ିକ ଟିକେ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି ସ୍ୱାଗତ ଦିବସ। ସ୍ୱାଗତ ଦିବସ, ଏହି ଦିବସ ହେଉଛି ଏକ ସ୍ୱାଗତର ଦିବସ। ପ୍ରଭୁ ଯୀଶୁଙ୍କୁ ରାଜା ରୂପରେ ସ୍ୱାଗତ କରିବାର ଦିବସ। ଲୋକମାନେ ଯେତେବେଳେ ଦେଖୁଛନ୍ତି ପ୍ରଭୁ ଯୀଶୁ ଜିତ ପର୍ବତରୁ ଓହ୍ଲାଇ ଆସୁଛନ୍ତି ଏବଂ ଜିରୁସାଲାମ ନଗରରେ ପ୍ରବେଶ କରୁଛନ୍ତି, ସେତେବେଳେ ସେମାନେ ଆନନ୍ଦରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଯାହା ଆମେ ଦେଖୁ ଲୂକ 19 ପର୍ବ 38 ପଦରେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି, ଉର୍ଦ୍ଧ୍ୱ ଲୋକରେ ମହିମା। ଲୋକମାନେ ଯୀଶୁଙ୍କୁ ରାଜା ବୋଲି ସମ୍ବୋଧନ କରୁଅଛନ୍ତି। ଏଠାରେ ପରମେଶ୍ୱରଙ୍କର ଏକ ଭବିଷ୍ୟବାଣୀ ସଫଳ ହୋଇଛି। ଯୀଶୁ ଜନ୍ମ ପୂର୍ବରୁ ହିଁ ପ୍ରଭୁ ଅଟନ୍ତି ଏବଂ ସେ ରାଜା ମଧ୍ୟ ଅଟନ୍ତି। ଜିରୁସାଲାମ ନିମନ୍ତେ ଏକ ଭବିଷ୍ୟବାଣୀ ଥିଲା, ଯାହା ଆମେ ଜିଖରିୟ ପୁସ୍ତକରେ ପାଠ କରିଥାଉ। ଜିଖରିୟ ତାର 9 ପର୍ବ 9 ପଦରେ ଲେଖାଯାଏ, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲାମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏହି ଭବିଷ୍ୟବାଣୀଟି ଏଠାରେ ସଫଳ ହେଉଛି। ଏହା ଯେ କେବଳ ଜଣେ ରାଜାଙ୍କର ସ୍ୱାଗତ ନୁହଁ, ବରଂ ଜଣେ ବରର ମଧ୍ୟ ସ୍ୱାଗତ ଅଟେ। କାରଣ ଜିରୁସାଲାମ ନିମନ୍ତେ ବା ଜିରୁସାଲାମର ମନ୍ଦିର ନିମନ୍ତେ କୁହାଯାଇଥିଲା, ଗୋ ଜିରୁସାଲାମର କନ୍ୟେ, ଜୟଧ୍ୱନି କର, ତୁମ୍ଭର ରାଜା ଅର୍ଥାତ୍ ତୁମ୍ଭର ବର ତୁମ୍ଭ ନିକଟକୁ ଆସୁଅଛନ୍ତି। କାରଣ ଆମ୍ଭେ ଜାଣୁ ମନ୍ଦିର ହେଉଛି କନ୍ୟା ଏବଂ ପ୍ରଭୁ ଯୀଶୁ ହେଉଛନ୍ତି ମନ୍ଦିରର ବର। ତେଣୁ ବର ନିଜର କନ୍ୟା ନିକଟକୁ ଆସୁଅଛନ୍ତି। ଏହି ବିଷୟ ଯୀଶୁଙ୍କର ଯାତ୍ରା ସମୟରେ ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ କହିବାକୁ ଲାଗିଲେ। ଯୋହନ ତାର 12 ପର୍ବ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁଛୁ 12 ପଦରୁ 15 ପଦ ପର୍ଯ୍ୟନ୍ତ, ଯୀଶୁ ଜିରୁସାଲାମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଧରି ଯୀଶୁଙ୍କୁ ଭେଟିବା ନିମନ୍ତେ ଆସିଲେ ଏବଂ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି। ଏଠାରେ ଦେଖୁ ପ୍ରଭୁ ଯୀଶୁଙ୍କର ଜେରୁସାଲାମରେ ରାଜା ଭାବରେ ସ୍ୱାଗତ ହୋଇଛି। ଯିହୁଦୀମାନଙ୍କ ପ୍ରଥା ଅନୁସାରେ ସେମାନେ ରାଜାଙ୍କୁ ସ୍ୱାଗତ କରିଛନ୍ତି। ଲୋକମାନେ ଯୀଶୁ ଯାଉଥିବା ପଥରେ ଆପଣା ଆପଣା ଲୁଗା ବିଛାଇବାକୁ ଲାଗିଲେ। ଯିହୁଦୀମାନେ ନିଜର ରାଜାଙ୍କର ପାଦ ଭୂମିରେ ଲାଗିବାକୁ ଦିଅନ୍ତି ନାହିଁ। ଏହା ଜଣେ ରାଜାଙ୍କ ନିମନ୍ତେ ଏକ ପ୍ରକାରର ସମ୍ମାନ ଥିଲା। ପୁରାତନ ନିୟମରେ ଏହିପରି ଭାବରେ ରାଜାଙ୍କୁ ସ୍ୱାଗତ କରାଯାଉଥିଲା।
ଦ୍ୱିତୀୟ ରାଜାବଳୀ ଯଦି ଆମେ ଧ୍ୟାନ କରୁଛୁ, 9 ପର୍ବ ତାର 13 ପଦରେ ଦେଖୁ, ଯେତେବେଳେ ଜେହୁ ଇସ୍ରାଏଲର ରାଜା ରୂପେ ଅଭିଷିକ୍ତ ହେଲେ, ସେତେବେଳେ ଲୋକମାନେ ଅର୍ଥାତ୍ ସେଠାରେ ଉପସ୍ଥିତ ପ୍ରତ୍ୟେକ ଆପଣା ଆପଣା ବସ୍ତ୍ର ନେଇ ଜେହୁଙ୍କର ପାଦ ତଳେ ରଖିଲେ ଓ ତୁରି ବଜାଇ ଜେହୁଙ୍କୁ ରାଜା ରୂପେ ଗ୍ରହଣ କରିଥିଲେ। ଯିହୁଦୀମାନେ ରାଜାଙ୍କୁ ଏକ ପ୍ରକାର ସମ୍ମାନ ଦେଉଥିଲେ। ନିଜର ପିନ୍ଧିଥିବା ବସ୍ତ୍ର ମଧ୍ୟ କାଢ଼ି ରାଜାଙ୍କ ପାଦ ତଳେ ପକାଇ ଦେଉଥିଲେ। ରାଜାଙ୍କ ପାଦକୁ ସେମାନେ ତଳେ ଲାଗିବାକୁ ଦେଉନଥିଲେ। ଯୀଶୁଙ୍କର ଏହି ବିଜୟ ଯାତ୍ରାରେ ମଧ୍ୟ ଆମେ ଦେଖୁ ଠିକ୍ ସେହିପରି ହେଇଥିଲା। ଲୋକେ ଯୀଶୁ ଯାଉଥିବା ପଥରେ ଲୁଗା ବିଛାଇ ରାଜାଙ୍କ ସ୍ୱାଗତ କରୁଛନ୍ତି। ସେମାନେ କହୁଥିଲେ, ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ସମ୍ପୂର୍ଣ୍ଣ ସମ୍ମାନର ସହିତ ଜଣେ ରାଜାଙ୍କର ସ୍ୱାଗତ ଏଠାରେ କରାଯାଇଛି। ଦ୍ୱିତୀୟ ବିଷୟଟି ହେଉଛି ବିଜୟ, ଶାନ୍ତି ଓ ସମ୍ମାନର ପ୍ରତୀକ। ବିଜୟ, ଶାନ୍ତି ଓ ସମ୍ମାନର ପ୍ରତୀକ। ଯେତେବେଳେ ଯୀଶୁ ଜିରୁସାଲମ ମଧ୍ୟ ପ୍ରବେଶ କରୁଛନ୍ତି, ଲୋକମାନେ ଖଜୁରୀ ଗଛର ବାହୁଙ୍ଗା ଧରି ହୋସାନା ହୋସାନା ଗୀତ ଗାଇ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି। ଏହି ଖଜୁରୀ ଗଛର ବାହୁଙ୍ଗା ବିଜୟ, ଶାନ୍ତି ଓ ସମ୍ମାନର ପ୍ରତୀକ ଅଟେ। ଲେବି ପୁସ୍ତକ 23 ପର୍ବ 40 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ପତ୍ରକୁଟୀର ପର୍ବର ପ୍ରଥମ ଦିନରେ ଖଜୁରୀ ବାହୁଙ୍ଗା ଧରି ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରାଯିବାର ଏକ ବିଧି ଥିଲା ବା ସଦାପ୍ରଭୁଙ୍କ ଆଜ୍ଞା ଥିଲା। ଖଜୁରୀ ଗଛର ବାହୁଙ୍ଗା ଏକ ପ୍ରକାର ସମ୍ମାନର ସୂଚକ ଥିଲା ଏବଂ ବିଜୟର ସୂଚକ ମଧ୍ୟ ଥିଲା। ଏଠାରେ ମଧ୍ୟ ଲୋକମାନେ ଖଜୁରୀ ଗଛର ବାହୁଙ୍ଗା ଧରି ଯୀଶୁଙ୍କୁ ସ୍ୱାଗତ କରିଥିଲେ ଏବଂ ଆନନ୍ଦ କରିଥିଲେ, କାରଣ ସେମାନେ ନିଜ ପ୍ରଭୁ, ନିଜର ରାଜାଙ୍କୁ ସ୍ୱାଗତ କରୁଛନ୍ତି, ଯିଏ ଶାନ୍ତି ରାଜା ଅଟନ୍ତି, ଯିଏ ବିଜୟ ଯାତ୍ରା କରି ଆସିଅଛନ୍ତି, ଯିଏ ସମ୍ମାନର ଯୋଗ୍ୟ। ଲୋକେ ତାହାଙ୍କୁ ସମ୍ମାନ ଦେଇଥିଲେ। ତୃତୀୟ ବିଷୟଟି ଆମେ ଦେଖୁ ବିନମ୍ରତାର ସନ୍ଦେଶ। ବିନମ୍ରତାର ସନ୍ଦେଶ। ପ୍ରଭୁ ଯୀଶୁ ଗଧ ଛୁଆ ଉପରେ ଚଢ଼ି ଆସିଥିଲେ। ସେ ଚାହିଁଥିଲେ ରଥରେ ଆସିପାରିଥାନ୍ତେ, ସେ ଚାହିଁଥିଲେ ଘୋଡ଼ାରେ ଚଢ଼ି ଆସିପାରିଥାନ୍ତେ, ସେ ଚାହିଁଥିଲେ ହାତୀ ଉପରେ ବସି ଆସିପାରିଥାନ୍ତେ, କିନ୍ତୁ ପ୍ରଭୁ ଯୀଶୁ ଗଧ ଛୁଆ ଉପରେ ବସି ଯାତ୍ରା କରିବା ଜିଖରିୟଙ୍କ ଦ୍ୱାରା ଦିଆଯାଇଥିବା ଭବିଷ୍ୟବାଣୀକୁ ସଫଳ କରିବା ଏବଂ ଅନ୍ୟମାନଙ୍କଠାରେ ବିନମ୍ରତାର ସନ୍ଦେଶ ପହଞ୍ଚାଇବା ଥିଲା। ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ଅନ୍ୟ ରାଜାମାନଙ୍କ ପରି ସେ ରଥ ଓ ଅଶ୍ୱରେ ଚଢ଼ି ଆସିବେ ନାହିଁ, ଯୁଦ୍ଧ ଧନୁ କିମ୍ବା ହାତରେ ଖଣ୍ଡା ଧରି ସେ ଆସିବେ ନାହିଁ। ଏହା ଥିଲା ଭବିଷ୍ୟବାଣୀ। ଜିଖରିୟ 9 ପର୍ବ ତାର 10 ପଦରେ ଆମେ ଦେଖୁ ସେ ଭବିଷ୍ୟବାଣୀଟି ଲେଖା ହେଇଛି, ଇଫ୍ରାଇମ୍ରୁ ରଥ ଓ ଜେରୁସାଲେମରୁ ଅଶ୍ୱ ଉଚ୍ଛିନ୍ନ ହେବ, ଯୁଦ୍ଧ ଧନୁ ମଧ୍ୟ ଉଚ୍ଛିନ୍ନ ହେବ, ଆଉ ସେ ଗୋଷ୍ଠୀ ଗଣକୁ ଶାନ୍ତିର କଥା କହିବେ। ଅଶ୍ୱ, ରଥ, ଯୁଦ୍ଧଧନୁ ସମସ୍ତ ବିଷୟ ଉଚ୍ଛିନ୍ନ କରି ଗଧ ଛୁଆ ଉପରେ ବସିକି ଯାତ୍ରା କରିବା ପ୍ରଭୁ ଯୀଶୁଙ୍କର ବିନମ୍ରତାର ଏକ ସନ୍ଦେଶ ଥିଲା। ଚତୁର୍ଥ ବିଷୟକୁ ଆମେ ଦେଖୁ ହୃଦୟର ପ୍ରସ୍ତୁତି। ହୃଦୟର ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ନିମନ୍ତେ ଲୋକମାନେ ପ୍ରସ୍ତୁତି କରୁଥିଲେ। ମାଥିଉ 21 ପର୍ବ 8 ପଦରେ ଦେଖୁ, ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। 7 ପଦରେ ଦେଖୁ ଲେଖାଯାଏ, ଶିଷ୍ୟମାନେ ଗଧ ଛୁଆକୁ ଆଣି ତା ଉପରେ ବସ୍ତ୍ର ପାତିଦେଲେ। ଏ ସମସ୍ତ ବିଷୟ ଥିଲା ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା। ଏଥିରୁ ଆମ୍ଭମାନଙ୍କୁ ଏକ ବଡ଼ ଶିକ୍ଷା ମିଳିଥାଏ।
ଆଜି ପ୍ରଭୁ ଯୀଶୁ ଆମ ହୃଦୟରେ ରହିବାକୁ ଚାହାନ୍ତି। କ'ଣ ଆମେ ତାଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ? ସେଇ ଉତ୍ସାହ ଆମମାନଙ୍କ ହୃଦୟରେ ଅଛି? ଆଜିର ଦିବସ ଯେତେବେଳେ ଆମେ ପାଳନ କରୁଛୁ, ମଣ୍ଡଳୀରେ ଖଜୁରୀ ଗଛର ବାହୁଙ୍ଗା ଧରି ହୋସାନା ହୋସାନା ଗୀତ ଗାଇ ବୁଲୁଛୁ, କ'ଣ ନିଜ ହୃଦୟରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିଛୁ? ତେଣୁ ଆମମାନଙ୍କୁ ଆଜି ନିଜ ହୃଦୟର ପ୍ରସ୍ତୁତିର ଆବଶ୍ୟକତା ରହିଅଛି। ପ୍ରଥମରେ ନିଜ ହୃଦୟକୁ ପ୍ରସ୍ତୁତ କରିବା, ତାପରେ ହୋସାନା ହୋସାନା ଗୀତ ଗାଇ ରାଜାଙ୍କୁ ଆମେ ସ୍ୱାଗତ କରିବା। ଏହା ନିହାତି ଆବଶ୍ୟକ ଅଟେ। ପଞ୍ଚମ ବିଷୟ ହେଉଛି ତ୍ୟାଗର ପ୍ରାରମ୍ଭ। ତ୍ୟାଗର ପ୍ରାରମ୍ଭ। ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଥିଲେ ଏହି ଯାତ୍ରା ତାଙ୍କ ଜୀବନର ଶେଷ ଆନନ୍ଦର ଯାତ୍ରା ଅଟେ, କାରଣ ଏହାପରେ ଯେଉଁ ଯାତ୍ରା ସେ କରିବେ ସେଇ ପଥରେ ଆନନ୍ଦ ନଥିବ, ଜୟଧ୍ୱନି ନଥିବ, ଉଲ୍ଲାସ ନଥିବ। ସେଇ ପଥରେ ଥିବ ତାଡ଼ନା, କୋରଡ଼ା ପ୍ରହାର। ତାଙ୍କୁ କ୍ରୁଶକୁ ବୋହିକି ଯାତ୍ରା କରିବାକୁ ପଡ଼ିବ। ଏହି ଯାତ୍ରା ଥିଲା ଆମମାନଙ୍କ ନିମନ୍ତେ ତାହାଙ୍କ ତ୍ୟାଗର ପ୍ରାରମ୍ଭ ଯାତ୍ରା। ପ୍ରଭୁ ଯୀଶୁ ଭଲ ଭାବରେ ଜାଣିଛନ୍ତି, ଆଜି ଯେଉଁ ଲୋକମାନେ ପଥ ଉପରେ ଲୁଗା ବିଛାଇଛନ୍ତି, ଯେଉଁ ଲୋକମାନେ ଖଜୁରୀ ବାହୁଙ୍ଗା ଧରି ହୋସାନା ହୋସାନା ଗୀତ ଗାଉଛନ୍ତି, ଯେଉଁମାନେ ଜୟଧ୍ୱନି କରୁଅଛନ୍ତି, କାଲି ସେମାନେ କହିବେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। କାଲି ଏଇ ଲୋକମାନଙ୍କ ମଧ୍ୟରୁ କେହି ନଥିବେ। ସମସ୍ତ ବିଷୟ ଜାଣି ମଧ୍ୟ ସେ ଆଗକୁ ବଢ଼ୁଛନ୍ତି, ନିଜ ଜୀବନକୁ ତ୍ୟାଗ କରିବା ନିମନ୍ତେ ଆଗକୁ ବଢ଼ୁଛନ୍ତି। ତେଣୁ ଆଜି ଆମେ ଏହି ଖଜୁରୀ ରବିବାର ପାଳନ କରିବା ସମୟରେ ତାଙ୍କର ସେଇ ତ୍ୟାଗର ବିଷୟକୁ ସ୍ମରଣ କରୁଥିବା। ଷଷ୍ଠ ବିଷୟଟି ହେଉଛି ଶାନ୍ତିର ବାର୍ତ୍ତା। ଶାନ୍ତିର ବାର୍ତ୍ତା। ଜେରୁସାଲେମ ଲୋକମାନଙ୍କ ମନରେ ଏକ ଆନନ୍ଦ ଥିଲା। ଯେଉଁ ରାଜାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି ସେ ହେଉଛନ୍ତି ଶାନ୍ତିର ରାଜା। ଏଥିପୂର୍ବରୁ ଯେତେ ରାଜା ଆସିଥିଲେ କେହି ହେଲେ ଶାନ୍ତିର ବାର୍ତ୍ତା ପ୍ରଦାନ କରିନଥିଲେ। ଲୋକଙ୍କ ମନରେ ଏକ ଭରସା ଥିଲା, ପ୍ରଭୁ ଯୀଶୁ ସେମାନଙ୍କୁ ଶାନ୍ତି ପ୍ରଦାନ କରିବେ। ସେମାନେ ଶାନ୍ତିର ଅପେକ୍ଷାରେ ଥିଲେ। ସେମାନଙ୍କ ମନରେ ଆଶା ଭରସା ଥିଲା, କାରଣ ପ୍ରଭୁ ଯୀଶୁଙ୍କ ବିଷୟରେ ବା ଏହି ରାଜାଙ୍କ ବିଷୟରେ ଭବିଷ୍ୟବାଣୀ ହେଇଥିଲା। ଜିଖରିୟ ତାର 9 ପର୍ବ 10 ପଦରେ ଲେଖାଯାଏ, ସେ ଗୋଷ୍ଠୀ ଗଣକୁ ଶାନ୍ତିର କଥା କହିବେ। ତେଣୁ ଲୋକଙ୍କ ମନରେ ଏକ ପ୍ରକାର ଆଶା ଭରସା ଥିଲା, ପ୍ରଭୁ ଯୀଶୁ ରାଜା ଭାବରେ ଆସିଛନ୍ତି, ସେ ଶାନ୍ତିର ବାର୍ତ୍ତା ପ୍ରଦାନ କରିବେ। ସପ୍ତମ ବିଷୟଟି ହେଉଛି ବିଶ୍ୱାସର ସମୟ। ଏହି ଯାତ୍ରା ଥିଲା ବିଶ୍ୱାସର ସମୟ। ପ୍ରଭୁ ଯୀଶୁଙ୍କର ଏହି ଯାତ୍ରା ସେଠାକାର ଲୋକମାନଙ୍କ ମନରେ ଏକ ବିଶ୍ୱାସର ସମୟ ଥିଲା। ସେମାନେ ପ୍ରଭୁ ଯୀଶୁଙ୍କୁ ରାଜା ଭାବରେ ସ୍ୱାଗତ କରିଛନ୍ତି, ଶାନ୍ତିଦାତା ଭାବରେ ସ୍ୱାଗତ କରିଛନ୍ତି, ଉଦ୍ଧାରକର୍ତ୍ତା ଭାବରେ ସେମାନେ ସ୍ୱାଗତ କରିଛନ୍ତି। ଏହି ସମସ୍ତ ବିଷୟ ପଛରେ ରହିଛି ସେମାନଙ୍କର ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ। ଆମମାନଙ୍କୁ ମଧ୍ୟ ଏହି ଶିକ୍ଷା ମିଳେ। ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ମଧ୍ୟକୁ ସ୍ୱାଗତ କରୁ, ସେତେବେଳେ ଆମମାନଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ତାହାଙ୍କ ଉପରେ ରଖିବାର ଅଛି। ଆମମାନଙ୍କୁ ବିଶ୍ୱାସ ରଖିବାର ଅଛି ଯେ ପ୍ରଭୁ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ ହିଁ ଆମମାନଙ୍କୁ ଉଦ୍ଧାରର ପଥରେ ନେଇଯିବେ। ପ୍ରଭୁ ଯୀଶୁ ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଆମେ ପିତା ପରମେଶ୍ୱରଙ୍କ ସହିତ ମିଶିପାରିବା। ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଶାନ୍ତି ପ୍ରଦାନ କରିବେ। ଏହି ଖର୍ଜ୍ଜୁର ରବିବାର ଆମମାନଙ୍କ ନିମନ୍ତେ ବିଶ୍ୱାସର ସମୟ ଅଟେ। ଆଜିର ଏହି ପର୍ବ ଆମମାନଙ୍କ ନିମନ୍ତେ କେବଳ ପାଳନର ଦିବସ ନ ହେଉ, ବରଂ ବିଶ୍ୱାସ ବୃଦ୍ଧିର ଏକ ଦିବସ ହେଉ। ଯେତେବେଳେ ଆମେ ଏହି ରବିବାର ବା ଏହି ପାମ୍ ସଣ୍ଡେ ପାଳନ କରୁ, ସେହି ସମୟରେ ଆମକୁ ଏହି 7ଟି ବିଷୟ ସ୍ମରଣ ରଖିବାର ଅଛି।
ଆଜିର ଏହି ସାତୋଟି ଯାକ ବିଷୟକୁ ଆମେ ସ୍ମରଣ ରଖିବା। ଏହି ସାତୋଟି ବିଷୟ ଆମମାନଙ୍କୁ ଏହି ବିଶେଷ ଦିବସର ଶିକ୍ଷା ପ୍ରଦାନ କରେ। ପ୍ରଭୁ ଆମମାନଙ୍କୁ ଏହି ସାତୋଟି ବିଷୟକୁ ସ୍ମରଣ ରଖି ଏ ଦିବସ ପାଳନ କରିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜିର ଏହି ବିଶେଷ ଦିବସ ପ୍ରଭୁ, ଆମମାନେ ଖଜୁର ବାହୁଙ୍ଗା ଧରି ହୋସନା ହୋସନା ଗୀତ ଗାଇ ପ୍ରଭୁ ତମର ଜୟଧ୍ୱନି କରୁଛୁ, କିନ୍ତୁ ହୃଦୟର ସହ କରୁଛୁ କି ନାହିଁ ତମେ ଜାଣ। ତେଣୁ ପ୍ରଭୁ, ଆଜି ଯେପରି ଆମେ ଏହି ସାତୋଟି ବିଷୟରୁ ଶିକ୍ଷା ଲାଭ କରିବା, ଏହି ଦିବସକୁ ଆମମାନେ କେବଳ ଯେ ପାଳନ କରିବା ତାହା ନୁହେଁ ପ୍ରଭୁ, ଆଜିର ଶିକ୍ଷା ମାଧ୍ୟମରେ ଯେପରି ଆମେ ଏହି ଦିବସ ବିଷୟରେ ଜାଣିବା, ଦିବସକୁ ଆମେ ସୁନ୍ଦର ଭାବରେ ଗ୍ରହଣ କରିବା ଏବଂ ଏହି ବାକ୍ୟ ଅନୁସାରେ ଦିବସକୁ ପାଳନ କରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ କର, ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।